Narendra Damodar Das Modi.
ସାଂସଦ ବଢ଼ିଲେ, ମନ୍ତ୍ରୀ ବଢ଼ିଲେନି। ଓଡ଼ିଶାକୁ 3 କ୍ୟାବିନେଟ୍ ମନ୍ତ୍ରୀ।
मैं
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତୃତୀୟ ପାଳିରେ ପୁଣି ଥରେ ପୁରୁଣାଙ୍କ ଉପରେ ଭରସା କରିଛନ୍ତି। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ଯଦିଓ 3 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି, କିନ୍ତୁ ଏମାନଙ୍କ ବାଦ୍ ଆଉ କାହାକୁ ସୁଯୋଗ ମିଳିନାହିଁ।
मैं धर्मेंद्र प्रधान
ଗତ 10 ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କରିଆସୁଛନ୍ତି ପ୍ରଧାନମନ୍ତ୍ରୀ।
मैं जुएल ओराम ईश्वर
ଗତଥର ବାଦ୍ ପଡ଼ିଥିବା ଜୁଏଲ ଓରାମ ପୁଣି ମୋଦିଙ୍କ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ମୋଦି ସରକାରଙ୍କ ପ୍ରଥମ ପାଳିରେ ସେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦାୟିତ୍ୱରେ ଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ପ୍ରଥମ ଥର ପାଇଁ ଏହି ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳିଥିଲେ ଜୁଏଲ।
मैं अश्विनी वैष्णव
ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ 2021ରୁ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ।
2014ରେ 46 ଓ 2019ରେ 58ରେ ସୀମିତ ଥିଲା ମୋଦିଙ୍କ ମନ୍ତ୍ରିମଣ୍ଡଳ। ହେଲେ ଏବେ ସହଯୋଗୀ ଦଳକୁ ସନ୍ତୁଷ୍ଟ କରିବା ପାଇଁ ମୋଦିଙ୍କ ମନ୍ତ୍ରିମଣ୍ଡଳର କଳେବର ବଢ଼ିଛି। ହେଲେ 72 ଜଣିଆ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଭାଗ କେବଳ 3 ହିଁ ରହିଛି।
ଓଡ଼ିଶାକୁ ନିହାତି ଅଧିକ ମନ୍ତ୍ରୀ ମିଳିବା କଥା। ଓଡ଼ିଶାରୁ ବହୁତ ଯୋଗ୍ୟ ଲୋକ ଅଛନ୍ତି ଯେଉଁମାନେ ମନ୍ତ୍ରୀ ହେଇପାରିଥାନ୍ତେ ଏଥର, କିନ୍ତୁ ମୋତେ ଲାଗୁଛି ସେଇ ବାଧ୍ୟବାଧକତା, କାରଣ ଆପଣ ସବୁ ରାଜ୍ୟରୁ ଗୋଟେ ପ୍ରତିନିଧିତ୍ୱ କରାଇବାର ଆବଶ୍ୟକତା ଥାଏ ଯେତେବେଳେ ଭାରତ ସରକାର ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀ ଗଠନ କରନ୍ତି। ଯେଉଁମାନେ ଭାଗୁଆଳି ଦଳ ସେମାନଙ୍କର ଏଥର ଦାବି ଅଧିକ ରହିଲା, ସେଥିପାଇଁ ହୁଏତ ଓଡ଼ିଶାକୁ ସେତିକି ପ୍ରତିନିଧିତ୍ୱ ମିଳିନାହିଁ।
ଆମର ଯେଉଁ ଆମ ରାଜ୍ୟ ପାଇଁ ଯେଉଁ 3ଟି ମନ୍ତ୍ରୀ ଘୋଷଣା କରାଯାଇଛି, ସେମାନେ ସମସ୍ତେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ହେଉଛନ୍ତି। ମୁଁ ଭାବୁଛି ନିଶ୍ଚିତ ପରବର୍ତ୍ତୀ ସମୟରେ ରାଜ୍ୟ ପାହ୍ୟାର ଜଣେ ଦୁଇ ଜଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ଦିଆଯିବନି ଏମିତି କିଛି କଥା ନାହିଁ। ଆହୁରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସମ୍ଭାବନା ଅଛି। ସେମିତି ଆମେ ତ ସେମିତି ଭାବୁନାହୁଁ। ଓଡ଼ିଶା ରାଜ୍ୟକୁ ପ୍ରଧାନମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି।
ରାଜ୍ୟରୁ ଏଥର ଜୁଏଲଙ୍କ ବାଦ ଆଉ 2 ଆଦିବାସୀ ଚେହେରା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଆଶା କରାଯାଉଥିଲା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ କିମ୍ବା କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କୁ ମୋଦିଙ୍କ ନୂଆ ଟିମ୍ରେ ସୁଯୋଗ ମିଳିପାରେ। ସେପଟେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁସାରେ ଶାସନ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ନେଇ ବିଜେପି ଯୁକ୍ତି ବାଢ଼ି ଆସୁଛି। ତେଣୁ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କଳାହାଣ୍ଡି ସାଂସଦ ମାଳବିକା ଦେବୀ କିମ୍ବା ଆସ୍କାରୁ ସାଂସଦ ହୋଇଥିବା ଅନିତା ଶୁଭଦର୍ଶିନୀଙ୍କ ମଧ୍ୟରୁ କାହାରିକୁ ମୋଦିଙ୍କ ନୂଆ ଟିମ୍ରେ ସୁଯୋଗ ମିଳିବା ନେଇ ମଧ୍ୟ ଆକଳନ କରାଯାଉଥିଲା। ହେଲେ ସେଭଳି କିଛି ହୋଇନଥିବାରୁ ନିରାଶ ହୋଇଛନ୍ତି ଓଡ଼ିଶାବାସୀ। 2019ରେ 8 ଜଣ ସାଂସଦରେ 2ଟି ମନ୍ତ୍ରୀପଦ ମିଳିଥିବା ବେଳେ ଏଥର 20 ଜଣ ସାଂସଦରେ ମଧ୍ୟ ଲୋକସଭାରୁ 2 ଓ ରାଜ୍ୟସଭାରୁ ଗୋଟିଏ ମନ୍ତ୍ରୀପଦ ମିଳିଛି।
ଓଡ଼ିଶାର 20 ଜଣ ଲୋକସଭା ସଦସ୍ୟ ଭିତରୁ ଆମେ ସମସ୍ତେ ଆଶା କରୁଥିଲୁ ଅତି କମରେ 4 ବା 5 ଜଣ ମନ୍ତ୍ରୀ ଓଡ଼ିଶାର ହେବା ଦରକାର। ଏପରିକି ରାଷ୍ଟ୍ରମନ୍ତ୍ରୀ ବାହାରେ ମଧ୍ୟ ଦେଇପାରିଥାନ୍ତେ, କିନ୍ତୁ କାହିଁକି ନଦେଲେ ମୁଁ ନିଜେ ଜାଣିପାରୁନି। ହୁଏତ ବିଚାର କରାଯାଇଛି ଯେ ଓଡ଼ିଶା ଯେହେତୁ ମୋଦିଙ୍କ ନେତୃତ୍ୱକୁ ଏତେ ସମର୍ଥନ କରିଛି, ମୋଦି ଯାହା କରିବେ, ନିଷ୍ପତ୍ତି ନେବେ, ତାକୁ ଓଡ଼ିଶାବାସୀ ସମର୍ଥନ କରିବେ।
ସମୂହ ଭାବରେ ଦେଖିଲେ ନରେନ୍ଦ୍ର ମୋଦିଙ୍କର ଯେଉଁ ଗତ 2019ର ସଂଖ୍ୟା ଆଉ ଯେଉଁ ଭଳିଆ କନଫିଡେନ୍ସ ବା ଯେଉଁଭଳି ସ୍ତରରେ ସେ ଥିଲେ, ସେଇଟା ଏଥର ବହୁତ କମିଛି ଏବଂ ସେଇଥିପାଇଁ ସେ ପୁରୁଣା ଉପରେ ଭରସା କରିକି ରଖିଲେ, ନୂଆ ଲୋକଙ୍କୁ ନେବାର ରିସ୍କଟା ନେଲେ ନାହିଁ। ଗୋଟେ ଆଶା ଥିଲା ଯେ ହୁଏତ କ୍ୟାବିନେଟ୍ରେ ପୁରୁଣା ଏକ୍ସପିରିଏନ୍ସ ଲୋକଙ୍କୁ ସେ ରଖିଲେ, ମିନିଷ୍ଟର ଅଫ୍ ଷ୍ଟେଟ୍ରେ ହୁଏତ ଏ ଯେଉଁ ନୂଆ ଚେହେରା କିଛି ନେବେ, ତା ଦେହରୁ ଓଡ଼ିଶାର ଭାଗ କିଛି ପଡ଼ିବ, ତା ବି ହେଲା ନାହିଁ।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଓ ବିଜେଡି ଛାଡ଼ି ବିଜେପିରୁ ଜିତିଥିବା ଭର୍ତ୍ତୃହରି ମହତାବ କଟକରୁ ସଂସଦକୁ ନିର୍ବାଚିତ ହୋଇଥିବାରୁ ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଆଶା କରାଯାଉଥିଲା। ବିଜେପିର ଟିଭି ଚେହେରା ତଥା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ମନ୍ତ୍ରୀ ପଦ ନେଇ ଜୋରଦାର ଚର୍ଚ୍ଚାରେ ଥିଲା। ହେଲେ ଏମାନଙ୍କୁ ମୋଦିଙ୍କ ତୃତୀୟ ପାଳି ସରକାରରେ ସୁଯୋଗ ମିଳିନାହିଁ। କେବଳ ଭର୍ତ୍ତୃହରିଙ୍କ ନାଁ ଲୋକସଭା ବାଚସ୍ପତି ରେସ୍ରେ ଥିବା କୁହାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
धर्मेंद्र प्रधान ईश्वर की शपथ लेता हूं कि।